ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଫିର୍ ସେ ଆମର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ, ଯାହାରି ଫଳରେ ମୁଁ ବି ଜାଣିପାରିବି ଆପଣ କେଉଁ ଜାଗାରୁ ଦେଖୁଛନ୍ତି। ଆପଣମାନେ ଜାଣିଛନ୍ତି ତ, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ମୋର ଡେଲି ବ୍ଲଗ୍, ୟୁଟ୍ୟୁବ୍ ଟିପ୍ସ ଦେଇଥାଏ, ଯାହାରି ଫଳରେ ଲୋକମାନଙ୍କୁ କିଛି ନଲେଜ ମିଳିପାରିଥାଏ ଏବଂ ସେମାନେ ଆଗକୁ ବଢ଼ିପାରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ଡେରି ନ କରିକିରି ଆମର ଟପିକକୁ ଯିବା। ଆପଣମାନେ ତ ଜାଣିଛନ୍ତି, ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିଥାଏ, ସେତେବେଳେ ମୁଁ ଆମର ବାରିରେ ହିଁ ସୁଟ୍ କରିଥାଏ, କାରଣ ମୋତେ ଏଇଠି ହିଁ ଶାନ୍ତି ମିଳିଥାଏ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ ବି ଭଲ ଲାଗିଥାଏ। ତେଣୁ ମୁଁ ଯେତେବେଳେ ବି ଭିଡ଼ିଓ ସୁଟ୍ କରିଥାଏ, ମୁଁ ଏଇଠି ହିଁ ସୁଟ୍ କରିଥାଏ। ତ ସାଙ୍ଗମାନେ, ଚାଲନ୍ତୁ ଆମର ଟପିକକୁ ଯିବା। ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ମାନେ ଅପଲୋଡ଼ କରି କରି ଥକିଗଲେଣି ଏବଂ ସେମାନଙ୍କର ଭ୍ୟୁ ଆସୁନି ଏବଂ ସବସ୍କ୍ରାଇବର ବଢ଼ୁନି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କୁ ମଧ୍ୟ କିଛି ଶିଖିବା ପାଇଁ ନଲେଜ ମିଳିପାରିବ। ଆଉ ଯେଉଁମାନେ ମାନେ ଟାଇମ୍ ପାସ୍ କରିବାକୁ ଆସୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଛାଡ଼ି ଚାଲିଯାଆନ୍ତୁ। ଆଉ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆଗକୁ ବଢ଼ିବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କର ମନରେ ବି ଥିବ ଆଉ ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି ଆଉ ଭିଡ଼ିଓ ପୁରା ଅପଲୋଡ଼ କରି କରି ଥକିଗଲେଣି, ଭ୍ୟୁ ଆସୁନି, ସବସ୍କ୍ରାଇବର ବଢ଼ୁନି ଆଉ ଆପଣମାନେ ୟୁଟ୍ୟୁବକୁ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଙ୍କା ଦେଖନ୍ତୁ। କାରଣ ସାଙ୍ଗମାନେ, ଆପଣ କେବେ ମଧ୍ୟ ଚ୍ୟାନେଲରେ ଏମିତି କିଛି ଭୁଲ କରନ୍ତୁ ନାହିଁ ଯେ ଯାହାରି ଫଳରେ ଆପଣଙ୍କର ଚ୍ୟାନେଲ ମାନେ ଡେଡ୍ ହୋଇଯିବ ଆଉ ଭ୍ୟୁ ଆସିବନି କି ସବସ୍କ୍ରାଇବର ବଢ଼ିବନି। ଆପଣ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ମାନେ ବନାଉଛନ୍ତି, ସେମ୍ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣଙ୍କର ଚ୍ୟାନେଲ ମଧ୍ୟ ଧୀରେ ଧୀରେ ଗ୍ରୋ ହେବ। ଯେମିତି ମୋର ଚ୍ୟାନେଲ ମାନେ ଭ୍ୟୁ କେତେ ଦିନକୁ 1000 ଆସୁଥିଲା, ଆଜି ଦିନକୁ ମାନେ 1 ଲାଖ ଆସୁଛି। କାହିଁକି? କାରଣ ମୁଁ ସେତିକି ପରିଶ୍ରମ କରୁଛି ଆଉ ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସୁନି, ଗୋଟିଏ ଭିଡ଼ିଓ ଦିନକୁ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ଦିନକୁ ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣଙ୍କର ଚ୍ୟାନେଲ ଏମିତି ଗ୍ରୋ ହେବ ଯେ ଆପଣ ଭାବି ମଧ୍ୟ ପାରିବେନି। ମୋର ବି ଦିନେ ଏମିତି ମାନେ ମୁଁ ବି ବହୁତ ଟେନସନ୍ ଥିଲି। ମୁଁ ତ ୟୁଟ୍ୟୁବକୁ ନେଇକିରି ମୁଁ ବହୁତ ସିରିୟସ୍, କାରଣ ମୋର ଯେତେ କାମ ଥାଉ ନା କାହିଁକି, ମୁଁ ସେମ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରେ, ତାପରେ ମୋର କାମ କରିଥାଏ। ଆଉ ଆଜି ଦେଖ, ମୋ ଚ୍ୟାନେଲରେ ଦିନକୁ ଲକ୍ଷେ ଲକ୍ଷେ ଭ୍ୟୁ ଆସିଛି। କାହିଁକି? କାହିଁକି ନା ମୁଁ ସେତିକି ପରିଶ୍ରମ କରୁଛି ଆଉ ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ରଖୁଛି। ଆଉ ସବୁବେଳେ ମନେ ରଖିଥିବେ, ମାନେ ଆପଣ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ବନାଉଛନ୍ତି, ସେହି କ୍ୟାଟେଗୋରୀର ମାନେ କେଉଁ ଟପିକ୍ ଟ୍ରେଣ୍ଡିଂରେ ଚାଲୁଛି ଆପଣଙ୍କର, ଆପଣ ଯଦି ସେହି ଟପିକ୍କୁ ଫଲୋ କରିଦେଲେ, ତାହେଲେ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବ ଏବଂ ସବସ୍କ୍ରାଇବର ମଧ୍ୟ ବଢ଼ିବ। ଆଜି କାହିଁକି ମୋର ମାନେ ଦିନକୁ 150, ମାନେ 120 ଏମିତି ସବସ୍କ୍ରାଇବର ବଢ଼ୁଛି? କାରଣ ମୁଁ ସେତିକି ପରିଶ୍ରମ କରୁଛି ଆଉ ନୂଆ ନୂଆ କଣ୍ଟେଣ୍ଟ ବନାଉଛି। ମୋର ବି ଚ୍ୟାନେଲ ଦିନେ ଏମିତି ଥିଲା। ତେଣୁ ଯାହାର ଛୋଟ ଚ୍ୟାନେଲ ମାନେ ଅଡ଼ିଏନ୍ସ ମାନେ ଫାଷ୍ଟ ଫାଷ୍ଟ ଆପଣଙ୍କର ଛୋଟ ଚ୍ୟାନେଲ ଏତେ ଗ୍ରୋ ହେବନି, କିନ୍ତୁ ଆପଣମାନେ କେବେ ମଧ୍ୟ ଡିମୋଟିଭେଟ୍ ହୁଅନ୍ତୁ ନାହିଁ ଆଉ ୟୁଟ୍ୟୁବରେ ଲଗାତାର କାମ କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣଙ୍କର ଚ୍ୟାନେଲ ମଧ୍ୟ ଗ୍ରୋ ହେବ, ସବସ୍କ୍ରାଇବର ବଢ଼ିବ ଆଉ ଭ୍ୟୁ ମଧ୍ୟ ଆସିବ। ଆଉ ଆପଣ ଯଦି ଭ୍ୟୁ ଆସୁନି, ସବସ୍କ୍ରାଇବର ବଢ଼ୁନି, ଏମିତି ଭାବିକିରି ଆପଣ ଯଦି ୟୁଟ୍ୟୁବ ଛାଡ଼ିଦେବେ, ତାହେଲେ ଆପଣ କେବେ ମଧ୍ୟ କ୍ୟାରିୟରରେ ଆଗକୁ ଯାଇପାରିବେ ନାହିଁ ଆଉ କିଛି ମଧ୍ୟ ଲାଇଫରେ କରିପାରିବେ ନାହିଁ। ଲାଇଫରେ କିଛି କରିବାକୁ ହେଲେ ଆମକୁ ଫାଷ୍ଟ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ। କୌଣସି କାମ ଏତେ ଜଲ୍ଦି ସଫଳତା ମିଳିନଥାଏ। ସଫଳତା ପାଇବାକୁ ହେଲେ ସେତିକି ପରିଶ୍ରମ, ସେତିକି ଧୈର୍ଯ୍ୟ ରଖିବାକୁ ପଡ଼ିବ, ତେବେ ଯାଇ ଆମେ ସଫଳତା ପାଇବା। କେବେ ମଧ୍ୟ ଭ୍ୟୁ ଆଉ ସବସ୍କ୍ରାଇବର ପଛରେ ଗୋଡ଼ାନ୍ତୁ ନାହିଁ। ଅଟୋମେଟିକ୍ ସବସ୍କ୍ରାଇବର ଆଉ ଭ୍ୟୁ ଆସିବ ଚ୍ୟାନେଲରେ। ଆପଣ ଫାଷ୍ଟ ଆପଣଙ୍କର କଣ୍ଟେଣ୍ଟକୁ ମାନେ କ୍ୱାଲିଟି କଣ୍ଟେଣ୍ଟ ବନାନ୍ତୁ, ଟ୍ରେଣ୍ଡିଂ କଣ୍ଟେଣ୍ଟ ବନେଇକି ଅପଲୋଡ଼ କରନ୍ତୁ। ଦେଖିବେ, ଆପଣଙ୍କର ଚ୍ୟାନେଲ ମଧ୍ୟ ଧୀରେ ଧୀରେ ଗ୍ରୋ ହେବ ଏବଂ ସବସ୍କ୍ରାଇବର ବଢ଼ିବ, ଭ୍ୟୁ ଆସିବ ଆଉ ଆପଣଙ୍କର ଚ୍ୟାନେଲ ମଧ୍ୟ ଭାଇରାଲ ଯିବ। ତେଣୁ କେବେ ମଧ୍ୟ ସବସ୍କ୍ରାଇବର ଆଉ ଭ୍ୟୁ ପଛରେ ଦୌଡ଼ାନ୍ତୁ ନାହିଁ ଆଉ ମନରେ କେବେ ମଧ୍ୟ ନେଗେଟିଭ ଭାବନା ଆଣନ୍ତୁ ନାହିଁ ଯେ ଆଉ ମୋର ଭ୍ୟୁ ଆସୁନି, ସବସ୍କ୍ରାଇବର ବଢ଼ୁନି। ଏମିତି ମାନେ ସମସ୍ତଙ୍କର ଚ୍ୟାନେଲ ହୋଇଥାଏ, ଭ୍ୟୁ ସବସ୍କ୍ରାଇବର ଅପ୍ ଡାଉନ୍ ହୋଇଥାଏ। ତେଣୁ ଆମକୁ ଧୈର୍ଯ୍ୟ ରଖିବାକୁ ହେବ ଆଉ ସେଇ ହିସାବରେ ଆମକୁ କାମ କରିବାକୁ ହେବ, ତେବେ ଯାଇ ଆମର ଭିଡ଼ିଓ ଭାଇରାଲ ହେବ ଏବଂ ସବସ୍କ୍ରାଇବର ବଢ଼ିବ ଆଉ ଭ୍ୟୁ ମଧ୍ୟ ବଢ଼ିବ। ତେଣୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।